ମଟନ ପାଇଁ ମର୍ଡର, ବାକିରେ ମାଂସ କିଣିବା ନେଲା ଜୀବନ। ଆର୍ଏସ୍ପି କର୍ମଚାରୀ ପଦ୍ମଲୋଚନ ପୂର୍ତ୍ତିଙ୍କୁ ହତ୍ୟା, ବାଡ଼େଇ ବାଡ଼େଇ ମାରିଦେଲା ମାଂସ ବେପାରୀ। ରାଉରକେଲା ବନ୍ଦମୁଣ୍ଡା ଥାନା ତିକାନଗରରେ ଏହି ହତ୍ୟାକାଣ୍ଡ ଘଟିଛି। ଅଭିଯୋଗ ଅନୁଯାୟୀ ପଦ୍ମଲୋଚନ ଦେବାଶିଷ ଠାରୁ ବାକିରେ ମାଂସ କିଣିଥିଲା। ବାକି ଟଙ୍କା ମାଗିବାକୁ ଯାଇ ଦେବାଶିଷ ପଦ୍ମଲୋଚନକୁ ଘରୁ ଘୋଷାଡ଼ି ଆଣି ଖୁଣ୍ଟରେ ପିଟି ବାଡ଼େଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ଫେରାର ଥିବାବେଳେ ବର୍ତ୍ତମାନ ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ଅନିଲ ମହାନ୍ତି ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଅନିଲ, ପୁରା ଘଟଣାକ୍ରମ କ'ଣ ଥିଲା କୁହନ୍ତୁ ଏବଂ କେଉଁଭଳି ଭାବରେ ମଟନ ପାଇଁ ଜଣକୁ ହତ୍ୟା କରିବା ପାଇଁ ବି ଜଣେ ବ୍ୟକ୍ତି ପଛାଇଲା ନାହିଁ, ପୁରା ଘଟଣା କୁହନ୍ତୁ।
ହଁ, ଦେଖନ୍ତୁ ପ୍ରବୀଣ, ଏଇ ଯୋଉ ପଦ୍ମଲୋଚନ ପୂର୍ତ୍ତି ତିଲକା ନଗର ବସ୍ତିରେ, ବନ୍ଦମୁଣ୍ଡା ଥାନା ଅନ୍ତର୍ଗତ ତିଲକା ନଗର ବସ୍ତିରେ ରହୁଛି ଏବଂ ସିଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ର ମେଟେରିଆଲ ଡିଭିଜନରେ କାମ କରୁଛନ୍ତି। ତ ତିଲକା ନଗର ଛକରେ ଗୋଟେ ମାଂସ ଦୋକାନ ଅଛି, ଦେବାଶିଷ ସାହୁ ସେ ମାଂସ ଦୋକାନର ମାଲିକ ଏବଂ ତାଠାରୁ ସେ ବିଭିନ୍ନ ସମୟରେ ଟଙ୍କା ଧାର ନେବା ଠାରୁ ମାଂସ ମଧ୍ୟ ବାକିରେ ନେଇଥାନ୍ତି ଏବଂ ଦୀର୍ଘ ଦିନ ଧରି ସେ ବାକିଆ ନବା ଅର୍ଥ କାରବାର ମଧ୍ୟ ତାଙ୍କ ଭିତରେ ରହିଥିଲା, ଯାହା ଜଣା ପଡିଛି। ତ ସେ ମାଂସ ବାକିଆ ପଇସା ଏବଂ ଯାହା ଅର୍ଥ ନେଇଥିଲେ ସେ ବାକି ପଇସାକୁ ନେଇ ଗତ ଶୁକ୍ରବାର ଦିନ ସକାଳୁ ତାଙ୍କ ଭିତରେ ଗୋଟେ ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କରୁ ଉଭୟଙ୍କ ମଧ୍ୟରେ ଯୋଉ ଯୁକ୍ତିତର୍କଟା ଧୀରେ ଧୀରେ ବଢିବାକୁ ଲାଗିଲା। ଏ ଯୋଉ ଦେବାଶିଷ ସାହୁ ତାଙ୍କର ଅର୍ଥ ବାକିଆ ଅର୍ଥ ପାଇବା ପାଇଁ ଜିଦ୍ ଧରି ବସିଥିଲେ ଏବଂ ତାଙ୍କ ସହିତ ଯାହା ତାଙ୍କ ପୁତୁରା ବୟାନ ଦେଇଛି, ସେ ନିଜେ ସେଠି ପ୍ରେଜେଣ୍ଟ ଥିଲା। 5 ଜଣ ଯୁବକ ଦେବାଶିଷ ସାହୁ ସହିତ ଯାଇଥିଲେ ଏବଂ ସେମାନେ ତାକୁ ଠେଙ୍ଗାରେ ପିଟିଥିଲେ। ଠେଙ୍ଗାରେ ପିଟି ଏ ଯୋଉ ମାନେ ଆଜି ଗୋଟେ ରାଉରକେଲାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି।
ଅନିଲ, ଏ ପୁରା ଘଟଣା କେବେର ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ?
ଦେଖନ୍ତୁ, ଏ ଘଟଣା ଶୁକ୍ରବାର ଦିନ ସକାଳ 7ଟାରୁ 8ଟା ମଧ୍ୟରେ ହେଇଛି ଏବଂ ଯେହେତୁ ମାଂସ ବାକିରେ ନେଇଥିଲା, ତାର ଅର୍ଥ ଯୋଉ ବାକିଆ ଅର୍ଥ ପାଇବା ପାଇଁ ଦେବାଶିଷ ସାହୁ କିଛି ଯୁବକଙ୍କୁ ସାଙ୍ଗରେ ନେଇ ପଦ୍ମଲୋଚନ ପୂର୍ତ୍ତି ଘରକୁ ଯାଇଥିଲା। ତ ପଦ୍ମଲୋଚନ ପୂର୍ତ୍ତି ଘର ବାହାରକୁ ପଳେଇ ଆସିଥିଲେ, ବାହାରେ ଆସି ଯୁକ୍ତିତର୍କ କରିଥିଲେ ଏବଂ ତାଙ୍କର ଯେହେତୁ ପଇସା ଆଗରୁ ବାକି ନବା ଏବଂ ବାକି ପଇସା ପଇଠ କରିବା ଏଇ ସବୁ କାରବାର ଚାଲିଥିଲା, ସେ ପରବର୍ତ୍ତୀ ସମୟରେ ଦେଇଦେବେ ବୋଲି କହିଥିଲେ।
ଅନିଲ, ଏ ଘଟଣାରେ କେତେ ଜଣଙ୍କୁ ଗିରଫ କରାଯାଇଛି କି ନାହିଁ?
ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିନାହିଁ। ବର୍ତ୍ତମାନ ତା ଉପରେ ତଦନ୍ତ ଚାଲିଛି, ଯାହା ଆମେ ଡିଏସପିଙ୍କ ସହିତ ଆଲୋଚନା କରିଥିଲୁ। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଦେବାଶିଷ ପୂର୍ତ୍ତିର ଶବ ବ୍ୟବଚ୍ଛେଦ କରିବା ପାଇଁ ତାକୁ ପଠା ହେଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତାଙ୍କର ଭାଇ ଯିଏ କମଳ ଲୋଚନ ପୂର୍ତ୍ତି, ସେ କମଲ ପୂର୍ତ୍ତି, ସେ ତାଙ୍କ ଅଭିଯୋଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।
ଅନିଲ, ମାଂସ ବେପାରୀ ଜଣକୁ ବାଡ଼େଇ ବାଡ଼େଇ ମାରିବା କଥା କିଏ ଦେଖିଛି କି? କୌଣସି ପ୍ରତ୍ୟକ୍ଷ ବା ପରୋକ୍ଷଦର୍ଶୀ ସାମ୍ନାକୁ ଆସିଛନ୍ତି ଯିଏକି ପୋଲିସ ଆଗରେ ବୟାନ ରଖିପାରିବେ?
ଦେଖନ୍ତୁ ପ୍ରବୀଣ, ଯଦିଓ ବସ୍ତିରେ ହେଇଛି ଏବଂ ସେ ଯୋଉ ମାଂସ ଦୋକାନୀଟି ବି ବସ୍ତିର ଯୋଉ ତିଲକା ନଗର ବସ୍ତିର ଛକରେ କରିଛି, ତେଣୁ ସେ ସମ୍ପର୍କରେ କେହି ମୁହଁ ଖୋଲିବା ପାଇଁ ଚାହୁଁନାହାନ୍ତି। ତା ସତ୍ତ୍ୱେ ମଧ୍ୟ ଯୋଉ ମୃତ ପଦ୍ମଲୋଚନର ପୁତୁରା ସେ ଉପସ୍ଥିତ ଥିଲା, ଘଟଣା ସମ୍ପର୍କରେ ପୁରାପୁରି ବୟାନ ଦଉଛି।
ବିଲକୁଲ ଅନିଲ, ପୁରା ଘଟଣାକ୍ରମରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିବ ଏବଂ ପ୍ରକୃତରେ ଖୁବ୍ ଶୀଘ୍ର କେମିତି ପୋଲିସ ଅଭିଯୁକ୍ତଙ୍କୁ ଧରି ପାରୁଛି ତା ଉପରେ ଆମ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଅନିଲ ଅଧିକ ସୂଚନା ପାଇଁ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଯିଏକି ପୁରା ଘଟଣାକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ।